ହ୍ୟାଲୋ, ହାଇ, ନମସ୍କାର ଅନସ୍କ୍ରିପ୍ଟେଡ଼ ଫ୍ୟାମିଲି ମେମ୍ବର୍ସ। ଆଜି ହେଉଛି ମହାଶିବରାତ୍ରି। ତ ଆମେ ତିନି ଜଣ ବାହାରି ଯାଇଛୁ ମାଣତ୍ରିରେ ଜାଗର ମେଳା ଦେଖିବାକୁ। ତ ଆପଣମାନେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ସବୁ ହେଉଛି।
ତ ଏବେ ଆମେ ଦୁର୍ଗା ଦେବୀ ହାଟରେ ପହଞ୍ଚି ସାରିଛେ। ଏ ଦୋକାନ ଏତେ ବି କିଛି ଭିଡ଼ ନାହିଁ, ବଜାର ଫାଙ୍କା ଫାଙ୍କା ପୁରା। ଏଇଟା ନୂଆ ଜଗନ୍ନାଥ ମନ୍ଦିରଟା ହେଇଛି ନା, ଆସିଲା ବେଳେ ଯିବା।
ପ୍ରିୟତମା ଲାଗି।
ତ ଫାଇନାଲି ପାଖାପାଖି ଆମେ ଆସିକି ପହଞ୍ଚି ଗଲୁଣି ମେଳା। ରାସ୍ତାର ଦୁଇ ସାଇଡ଼ରେ ଗାଡ଼ି ଜାମ୍। ଆମଠୁ ବାସ୍ 200 ମିଟର ଦୂରରେ ସେଇଠି ଦେଖିପାରୁଥିବେ ଆପଣମାନେ। ଏଇଠି ଅଛି, ଏଇଠି ସବୁ ଲୋକମାନେ ଯାଉଛନ୍ତି। ଇଏ ଜଣେ ବ୍ଲଗର, ତାଙ୍କର ବି ବ୍ଲଗିଂ ଚାଲିଛି, ଆମର ବି ବ୍ଲଗିଂ ଚାଲିଛି। ସଂସ୍ଥା ଚାଲୁ।
ଗାଡ଼ି ଷ୍ଟାଣ୍ଡ ପାଖରେ ପହଞ୍ଚ।
ଏଇଟା ହେଲା ଗାଡ଼ି ଷ୍ଟାଣ୍ଡ, ଗାଡ଼ି, ସାଇକେଲ ସବୁ କିଛି। ଭିଡ଼ ବି ପ୍ରବଳ ଅଛି।
ସେଟା ଦେଖା, ସେଟା ଦେଖିବୁ।
ଆଜି ଆମେ ପହଞ୍ଚି ସାରିଲେଣି ମେଳା ଭିତରେ। ଚାଲ ଆଗକୁ ବଢ଼ିବା। ମେଳାର ପ୍ରଥମ ଶୋ। ଭିଡ଼ ତ ପ୍ରବଳ ଅଛି, କିନ୍ତୁ ଭିଡ଼ର ଲୋକ ସଂଖ୍ୟାଠୁ ଅଧିକ ଦୋକାନ ସଂଖ୍ୟା ଅଧିକ। ମେନ୍ ଗେଟ୍ ଏଣ୍ଟ୍ରି ହେଲା ଏବେ।
ପେସେନ୍ସ ରଖିକି ଯିବା ଦରକାର ସେ ଜାଗାକୁ। ଗଭର୍ଣ୍ଣମେଣ୍ଟ ଚାକିରି।
ଏଟା ହେଉଛି ମନ୍ଦିର ପାଖରେ ଥିବା ଜାଗର ପଡ଼ିଆଟା। ଏଟା ପାଖାପାଖି 200 ମିଟର ଏରିଆରେ ଅଛି। ଏଇଟା ମନ୍ଦିର, ମନ୍ଦିର ପାଖରେ ଏଇ ପଡ଼ିଆଟା। ଆହୁରି ଅଛି, ବାକି ଏଇଟା ମନ୍ଦିର ପାଖରେ। ଆଉ ଲୋକମାନଙ୍କୁ ଦେଖି ଏଠି ଜଳଛତ୍ର ବ୍ୟବସ୍ଥା ଅଛି। ଏଇ ଜାଗାରେ ସବୁ ମାନସିକ ଏକା ହୁଏ। ଭିଡ଼ ପାଇଁ ନନା ଏଠି ବାହାରେ ହିଁ ପୁଷ୍ପାଞ୍ଜଳି ଦେଇ ଦେଉଛନ୍ତି। ଲୋକନାଥଙ୍କ ମନ୍ଦିର, ୟା ପାଖରେ ବି ଭିଡ଼। ଦର୍ଶନ ପାଇଁ ଏଇଠି ଲାଇନ୍ ଲାଗିଛନ୍ତି। ଏଇଠୁ ଯେଉଁ ଲାଇନ୍ଟା ଷ୍ଟାର୍ଟ ହେଇଛି ପୁରା ମନ୍ଦିର ଲାଷ୍ଟ ଯାଏଁ ଦର୍ଶନ ପାଇଁ। ପ୍ରସାଦ ନିଅନ୍ତୁ। ଦିଟା ପାପି ମଣିଷ ଉପବାସ କରିଛନ୍ତି ବୋଲି ଠାକୁର ଭୋଗ ମନା କରିଦେଲେ, ଖାଇଲେନି। ଦେଖନ୍ତୁ ପାପିଷ୍ଟ। ଟଙ୍କ ତୋରାଣୀ ପ୍ରସ୍ତୁତି ଚାଲିଛି, ଲୋକମାନଙ୍କୁ ଦିଆ ବି ହେଉଛି। ଟଙ୍କ ତୋରାଣୀର ସିକ୍ରେଟ।
चल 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 चल।
କଳିଙ୍ଗ ନ୍ୟୁଜ୍ର ରିପୋର୍ଟର ମାନେ କାର୍ଯ୍ୟକର୍ତ୍ତାମାନଙ୍କ ସହ କଥାବାର୍ତ୍ତା ହେଉଛନ୍ତି।
ହେଲା ଭଲ ହେବା ପାଇଁ ପୁରୀ ଯାତ୍ରା କରୁଥିଲେ, କିନ୍ତୁ ବାଟରେ ଗଲାବେଳେ ଏଇଠି ମହାଦେବଙ୍କୁ ପାଇଲେ ଏବଂ ଏଇ ମହାଦେବଙ୍କ ଆଶୀର୍ବାଦରୁ ସେ କୁଷ୍ଠରୋଗରୁ ଭଲ ହେଲେ। ସେଇଦିନ ପାଖରୁ ଆମେ ତ ଆଉ ସେଗୁଡ଼ା ଜାଣିନୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଲକ୍ଷ ଲକ୍ଷ ଭକ୍ତ କୋଉଠୁ କୁଆଡ଼ୁ ଆସନ୍ତି ତାହା ବଡ଼ ଆଶ୍ଚର୍ଯ୍ୟଜନକ କଥା। ତେଣୁକରି ମା ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଏବଂ ପରିବାରରେ ଯାହାର କିଛି ଅସୁବିଧା ଥିଲେ ଠାକୁରଙ୍କୁ ଡାକିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ପ୍ରାଙ୍ଗଣରେ ସମସ୍ତ ଭକ୍ତଙ୍କ ନାଗି ରହିବାର ବ୍ୟବସ୍ଥା ରହିଛି। ଏଇଟା ହେଲା ସେକେଣ୍ଡ ଏକ୍ଜିଟ୍। ଫାଷ୍ଟ ଏକ୍ଜିଟ୍ ଯେଉଁ ଅଛି ବାଁ ପଟରେ, ସେଟା ଅଛି ଜାଗର ପଡ଼ିଆକୁ, ଏପଟା ମାର୍କେଟକୁ ଯିବା ପାଇଁ ରାସ୍ତାଟା। ମଉସା, ଏ ସବୁ ପଥରର ନା? ସବୁ ପଥର, କଳା କଳା ପଥର ନୁହେଁ, ଏଗୁଡ଼ା ସବୁ ପଥର ତ। ଆଉ ଏ ଚନ୍ଦନ ପେଟି କେତେ ଟଙ୍କା?
ଏଇଟା ପଥର। ସେକଡ଼ରେ ଅଛି।
ଏଇଟା ପୁରା ଅଛି ପଥର। ଏଇଟା ସବୁ ପଥର ଜିନିଷ ଏଇଠି ମିଳେ, ଶିଳବିତା, ଚନ୍ଦନ ପେଡ଼ି, କୁଟୁଣା, ଯେତିକ ସବୁ ଘରକରଣିଆ ଜିନିଷ ସବୁ ଏଇଠି ଅଛି। କମ୍ ରେଟ୍ରେ ବି ମିଳିଯାଉଛି, ଡିସକାଉଣ୍ଟ କହିଲେ କରୁଛନ୍ତି। ଆଉ ମାଟିରେ ସବୁ ତିଆରି ଏଗୁଡ଼ା। ସବୁ କିଛି ମାଟିରେ। ଓ ମିଠା, ତେଲ ଭାଜି। ତ ଆମ ଟାଇମ୍ ଖରାପ, ଖାଇପାରିବାନି, ଉପାସ କରୁଛନ୍ତି ଏ ଦୁଇ ଜଣ। ଏଗୁଡ଼ା ଦୁଇ ସାଇଡ଼୍ରେ ଖାଲି ଖାଇବା ଦୋକାନ, ଏପଟରେ ଖାଇବା, ଏପଟରେ ଖାଇବା, ଖାଇବା ହିଁ ଖାଇବା। ତ ଓଡ଼ିଶାରେ ଯୋଉଠି ଯାହା ମେଳା ହେଉଛି ହଉ, କଟକ ଠୁଙ୍କା ପୁରୀଟା ସବୁଆଡ଼େ ପରିବା ନିଶ୍ଚିତ। ଏଟା ସବୁଆଡ଼େ ପଡ଼ିବାଟା ଫିକ୍ସ, ସିଏ ସବୁଆଡ଼େ ପଡ଼ିବ। ସବୁ ପ୍ରକାର ଆଚାର ଏଇଠି ଆଭେଲେବଲ୍, ଆଚାର ଷ୍ଟୋର। ଏଇଠି ସବୁ କାନଫୁଲ, ହାର, ସିନ୍ଦୁର। ଏମାନଙ୍କର କିଛି ନାହିଁ, ଖାଲି ଆସୁଛନ୍ତି ଦେଖିଦେ, ଫ୍ୟୁଚରରେ ହେଲ୍ପ ହବ। ଏବେଠୁ ଜାଣିଲା ସବୁ ଡାଇରେକ୍ଟ ଆସିକି ନେଇକି ଯିବେ।
ତମେ ହଉଛି ଏକଲା ଲୋକ ତମେ।
ଆଇଲା ପାଖରୁ ଫଟୋ ଖୋଜୁ ନାହିଁ କାନ୍ଦ। ମଝିରେ ଯାହା ଟିକେ ଖରା ପାଇଁ ଭିଡ଼ କମି ଯାଇଥିଲା, ଏଇନା ଭିଡ଼ ଆହୁରି ବଢ଼ି ଚାଲିଛି। ଖରା ଯେତେ କମୁ ସେତେ ଭିଡ଼ ହେଇଯାଉଛି। ଚାଲ, ବୁଲାବୁଲି ସରିଲା ଏବେ।
ଏଇଟା କିଣିଲେ ଖାଲି ଚନ୍ଦନ ପେଡି ନା କି ସେଟା?
ହଁ।
ପିଣ୍ଟୁ କିଣିছে ଏଇଟା।
ହଁ, ସେ ପିଣ୍ଟୁ।
ପାଖାପାଖି 2 ଘଣ୍ଟା ବୁଲିଲା ପରେ ବି ବୁଲିକି ସାରି ହେଲାନି, ଏ ଥକିଗଲେ ପୁରା ଥକା ମୁହଁ। ଏକରେ ତ ଉପାସ, ତାପରେ ଥକିକି ମୁହଁରେ ଗ୍ଲୋ କମିଯାଇଛି ପୁରା। ଆଉ କିଏ କିଏ ମାଣତ୍ରି ଭିଡ଼ିଓ ଦେଖୁଛନ୍ତି କମେଣ୍ଟ କରି ଜଣାନ୍ତୁ।
ହେଇବେ ହେଇ ଦେଖନ୍ତୁ, ଶମ୍ଭୁନାଥ ବିନ୍ଧାଣୀ, ଆମ କଲେଜ ରେମୁଣା କଲେଜରେ ଦ୍ୱିତୀୟ ଟପର ସିଏ।
ହଁ।
ଆଉ ତାଙ୍କର ଏଇ
ତଥାପି ପରିଶ୍ରମ କରୁଛନ୍ତି।
ଯିଏ ଯାହା ଲୁହା ଜିନିଷ ନେବ ଏଇଠୁ ଆସିକି ନେଇଯିବ ପୁରା ସୁଲଭ ମୂଲ୍ୟରେ।
ଷ୍ଟଲଟା ବସୁଛନ୍ତି, ବହୁତ ପରିଶ୍ରମୀ ଛୁଆ ସେ।
ଆମ ନାଁ କହିଲେ ଡିସକାଉଣ୍ଟ ଅଛି।
ଡିସକାଉଣ୍ଟ 20% ଡିସକାଉଣ୍ଟ ଷ୍ଟାଣ୍ଡର।
ହଁ।
ଭାଇ, ତାୱା କେତେ? ସେଗୁଡ଼ା ପଡ଼ିଛି ମାନେ କେତେ କୁହ? କେଡ଼େ ବଦମାସ ଲୋକ ଇଏ। କେତେ କୁହ, ତାୱାଟା କେତେ?
କେଡେ ବଦମାସ ଲୋକ ଇଏ। ପୁରା ସାହିତ୍ୟ ମୁଖସ୍ତ କରିକି ଆସିଛି, କେଡେ ବଦମାସ ଲୋକ।
ଖାଲି ସ୍ପେଶାଲ ଆଜିକା ବ୍ଲଗ ପାଇଁ ଇଏ ଆଜି ସାହିତ୍ୟ ବହି ଖୋଲିକି ଆସିଛି, ବ୍ୟାକରଣ ବହିଟା।
ସରିଗଲା, ସରିଗଲା, କିଣି ପାରିଲିନି, କିଣି ପାରିଲିନି, ଦରକାର ହେଲା।
ତ ବାହାରିଲା ବେଳେ ଜଣେ ମଉସାଙ୍କୁ ପଚାରିଲେ, ତ ସିଏ କହିଲେ ଏଇ ମେଳାଟା 15 ଦିନ ପଡ଼େ ବୋଲି। ତ ଏଇଟା ଥିଲା ଆମ ଜାଗର ମେଳାର ପ୍ରିଭ୍ୟୁ।
ସେ କଥା ଗୋଟେ ନିହାତି
ତ
15।
ତୋର ସେଇ ଧତରା ମୁହଁଟା ଆମର ଦେଖିଏ, ଆମ
ଆସିକି ଜଣାନ୍ତୁ କାହାର କ'ଣ ଏକ୍ସପିରିଏନ୍ସ ରହିଲା।
ଥାଉ ଥାଉ,
ମୁହଁଟା ଦେଖନି ଜମା, ଆଗକୁ ଦେଖା।
ଶୁଖିଗଲା ବନ୍ଧୁମାନେ, ଶୁଖିଗଲା ଆମର ସବୁ, ମାନେ ମୁହଁ ଶୁଖିଗଲା।